ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାନୁ ଆପଣମାନେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜି ଦିନ ହେଉଛି 14 ତାରିଖ ଥିଲା ଦିନ, ସଂକ୍ରାନ୍ତିର ଦିନ। ତ ମୋ ତରଫରୁ, ମୋ ପରିବାର ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭକାମନା, ବହୁତ ସାରା ଶୁଭେଚ୍ଛା। କେନ୍ତା ମନାଲି ଆପଣମାନେ ଯେ ବତାବେ। ଆଉ ଏଇଟା ଦେଖୁନ୍, 6 ବଜେ, ସକାଳ 6 ବଜେ ଆମେ ଏଇଟା ଗାଧି ଯାଉଛୁ ନଦୀକେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ, ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍। ଏଠି 4 ବଜେନୁ ଗାଧବାର୍ ଲାଗି ସମସ୍ତେ ଲାଇନ୍ ଲଗେଇଦେଲେନ। ଆଉ ଏଇଟା ଗାଧି ଗୁଧା ସାରିଲା ପରେ ମୁଇଁ ଟିକେ ଭିଡ଼ିଓ କରୁଥିଲି, ମନ୍ଦିର ଆଡ଼େ ଟିକେ ଦେଖୁଥିଲି, ଭିତରକେ ଯାଇ ହେବା କେ ଆମେ ପାନି ପୁନା ଢଲାମୁ, ପ୍ରଭୁ ଦର୍ଶନ କର୍ମୁ କହିକିରି, ଲେକିନ୍ ବିଲକୁଲ ବି ଯାଇ ନାଇଁ ହେଲା। ଆଉ ଯେନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ସଳିତା ବୈଠା ଉହୁଲାସୁଁ, ହେନ୍ତା ଆମେ ସଂକ୍ରାନ୍ତି ଦିନେ ବି ସଳିତା ବୈଠା ଉହୁଲାସୁଁ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଉ ନାଇଁ ଦେଖେଇନ। ତ ଏଇଟା ଆମେ ପଲେଇ ଆସୁଛୁ ଘରକେ, ଇହାଦିକା ଦେଖୁନ୍। ଆଉ ଆପଣମାନେ ଦେଖିବେ କେତେ ଭିଡ଼ ଅଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଇହାଦେ ଦେଖିବେ କେତେ ଲମ୍ବା ଲାଇନ୍ ଲାଗିଛନ୍ ଯେ ଯଦି ଏନ ଜୁଗିଥିତୁ ବୋଲେ ଆମକୁ ବେଲା ହେଇଯାଇଥିତା, ହେଥିର୍ଲାଗି ନାଇଁ ଜୁଗଲୁନ। ଆଉ ସେଦିନେ ବିଲକୁଲ ବି ଦର୍ଶନ କରି ନା ହୁଏ। ଦୁସରା ଗାଁ ମାନେ ଯେନ୍ ଆଏସନ୍ ନା ଗାଧି, ତ ସେମାନେ ହିଁ ଲାଇନ୍ ଲଗାସନ୍। ଆଉ ଆମେ ତ ସବୁଦିନେ ଦେଖୁଛୁ ହିଁ ପ୍ରଭୁଙ୍କୁ, ଲେକିନ୍ ଫେର୍ ବି ସଂକ୍ରାନ୍ତି ଦିନ ଟିକେ ଯିବାରଟା ମନ୍ ଲାଗ୍ସି ଯିବାର୍କେ ମନ୍ଦିର୍କେ, ଲେକିନ୍ କାଁ କରବ, ଏତେ ଭିଡ଼ରେ ବିଲକୁଲ ବି ଦର୍ଶନ କରି ନାଇଁ ହୁଏ। ତ ଇହାଦେ ଏଇଟା ସକାଲୁ ସକାଲୁ ଯେନ୍ମାନେ ଗାଧେଇଛନ୍, ଇହାଦେ ଆଇଛନ୍, ଲେକିନ୍ ସଂକ୍ରାନ୍ତିରେ ତ ଲାଗିଥିଲା ଦିନର 2 ବଜେ। ତ ସେ 2 ବଜେକେ ତ ବହୁତଟେ ଗାଧି ହେବେ ଯେନ୍ମାନେ କି ନିହେ ଆସନ୍। ଆଉ ଏଇଟା ଆଘନୁ ଆସ୍ଲା ମାନେ ଯେନ୍ମାନେ ଗାଧି ବୁଡ଼ି କରି ଏଇଟା ପାନି ଢଲାବାର୍ ଲାଗି ଲାଇନ୍ ଲଗେଇଛନ୍। ତ ଆପଣମାନଙ୍କୁ ଦେଖାମି ଫିର୍ ମେଲା ଦେଖି ଆସିଲେ କେତେ ଭିଡ଼, ବହୁତଟେ ଭିଡ଼ ହେଇଥିଲେ। ତ ଦେଖୁନ୍ ଆମର୍ ଗାଁର ଜଗନ୍ନାଥ ମନ୍ଦିର, ଆପଣ ସମସ୍ତେ ବି ଦର୍ଶନ କରିନଉନ୍। ଆଉ ଜଗନ୍ନାଥ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରମି ସବୁବେଳେ ସମସ୍ତେ ଖୁସିରେ ରହୁନ୍, ଭଲରେ ରହୁନ୍। ଆଉ ଦାଦା ବି ଥିଲେ ମନ୍ଦିରରେ, ଜଗନ୍ନାଥ ମନ୍ଦିରକେ ପୂଜା କରି ଆସନ୍। ତ ମୁଇଁ ଟିକେ ଯାଇଥିଲି ଦର୍ଶନ କରି, ତ ତାକୁ ଟିକେ ଭିଡ଼ିଓ କରିନେଇଛେ। ଦେଖ, ଏଟା ବାଲ୍ଟିନର ମୁହେଁ ଏଟା ଚାଉଲ ବରା ବନା ହଉଛି।
କେତେ ଫାଷ୍ଟ
ତ ସାଙ୍ଗମାନେ, ଚାଉଲ ବରା ବନେଇନେସୁଁ ଆନକା, ତେଲଟା ତତଲାନ। ଆପଣମାନଙ୍କୁ ଟିକେ ଦେଖଉଛେ କେନ୍ତା ବନଉଛୁ। ଚାଉଲ ବରା ଟମାଟର ଚଟନି ହେବା। ଆନ୍ ତ ପେନ୍ ଟିକେ। ଚାଉଲ ବରା ଟମାଟର ଚଟନି, ଆମର ପଶ୍ଚିମ ଓଡ଼ିଶା ଫେମସ୍ ଚାଉଲ ବରା ବନା ହଉଛି ଆଜି ନାସ୍ତାରେ। ତ ବନଉ। ଆଉ ବହୁତ ଜଣ ଆସିଛନ୍, ମା ଘରେ କେତେ ଆଇଛନ୍, ଆପଣମାନଙ୍କୁ ଦେଖାମି ସମସ୍ତେ। ଏବେ ବନଉନ୍। ତ ଇହାଦେ ଦେଖୁନ୍, ଏଟା ତେଲ ଗରମ ହେଇଥିଲା ବେଲେ ଚାଉଲ ବରା ବନେଇ ଦଉଛେ ମୁଇଁ। ଆଉ ମୁଇଁ କିନି ଟିକେ ପୁରା ଯେନ୍ ଗୋଲ ଗୋଲ ବନାସନ୍ କିନି ଚାଉଲ ବରା, ହେନ୍ତା କେନ୍ତା ଯେ ମୁଇଁ ଟିକେ ନା ଜାନେ। ମୋରଟା କିନି ପକଡ଼ି ବନାଲା ଲେଖେ ହେଇଯାଏସି। ତ ଯେନ୍ତା ବି ହଉ କହେସି ମୁଇଁ, ଖାଇଲେ ଗଲା ପେଟ୍କେ ଗଲେ ଗଲା। ତ ଏଟା ବନେଇ ଦଉଛେ ମୁଇଁ ଚାଉଲ ବରା। ତାର୍ ପରେ ଭଜିଆ ବି ବନାମା, ଚାଉଲ ବରା ହେଇ ସାରିଲା ପରେ ଭଜିଆ ବି ବନାମା। ତ ବେସନ ଭଜିଆ ଆଉ ଚାଉଲ ବରା ହେଇଥିଲା ନାସ୍ତା। ଆଉ ତ ଏଇଟା ଦେଖୁନ୍, ଚାଉଲ ବରା ବନେଇ ନେଲି। ତାରପରେ ଏଇଟା ଭଜିଆ ବେସନ ଥି। ତ ଏଇଟା ହେଇଥିଲା ନାସ୍ତା ଆମର ଆଜି। ତ ଏଇଟା ଦେଖିପାରୁଥିବେ ପ୍ଲେଟ୍, ଚାଉଲ ବରା, ଚଟନି। ତ ସାଙ୍ଗମାନେ ଦେଖୁନ୍, ଏଇଟା ଗୋଟେ ମୋର୍ ନନ୍ଦବାନ, ତାକର୍ ମାମୁଁ ଘର ହଉଛି ଆମର୍ ଗାଁ ପୌରତ। ତ ସେ ଆସିଥିଲେ ଆମର୍ ନିକେ ଭେଟ୍ ହେଇ, ଉର୍ମିଲା ନିକେ, ମୋର୍ ନିକେ। ଭିଡ଼ିଓଟା ସବୁଦିନେ ତମର ଦେଖ୍ସି କହିକରି କହୁଥିଲେ ଆଉ ବହୁତ ଖୁସି ହଉଥିଲେ। ସେ ଆମର୍ ସାଙ୍ଗେ ଭିଡ଼ିଓ ବି ବନେଇଥିଲେ, କେନ୍ତା ଯେ ଡିଲିଟ୍ ହେଇଗଲା, ମୋତେ ବହୁତ ଖରାପ ଲାଗୁଛି। ତ ସେ ଆମର୍ ରାୟଗଡ଼ା ହିଁ ରହେସନ୍। ତ ମୁଇଁ ଭାବୁଛେ କେବେ ଯିମି ତାକର୍ ସାଙ୍ଗେ ଆପଣମାନଙ୍କୁ ମୁଇଁ ଭେଟ୍ ପକାମି ଆଉ ଭିଡ଼ିଓ ବନାମି ଫିର୍ କହିକରି। ଆଉ ତାକର୍ ନାଁ ହଉଛେ ନିତୁ।
ହ୍ୟାଲୋ କହିଦେ। ଏ ନାଇଁ, ହ୍ୟାଲୋ କହିଦେ।
ହଁ, ଏ ଲେଖା ଦି ପରେ ଦେଇଛେ। ହ୍ୟାଲୋ ବୋଲ ତୃପ୍ତି। ହ୍ୟାଲୋ କହ, ହ୍ୟାଲୋ କହ, ହ୍ୟାଲୋ କହ।
ହ୍ୟାଲୋ କହିଦେ, ହ୍ୟାଲୋ କହିଦେ।
ଇଟା ଦିଦି ହେ। ଇଟା ଦିଦି ହେ।
ହ୍ୟାଲୋ କହିଦେ ପହଲା, ହ୍ୟାଲୋ କହ। ହଁ।
ହ୍ୟାଲୋ ବୋଲୋ।
अब माही के।
ଆଉ ମାହି, ହ୍ୟାଲୋ ବୋଲୋ।
ହ୍ୟାଲୋ।
ହ୍ୟାଲୋ। କାହିଁ ଆଇଥିଲେ ନିନି? କାହିଁ ଆଇଥିଲେ? ପୁର।
आम रस है, आम रस।
ମ୍ୟାଙ୍ଗୋ କହିଦେ।
ତମର ନା କାଣା ଲେ? ତମର ନା କାଣା କହିନଲେ? ନିନି। ଟିକେ ନିନିକେ ଦେ, ଟିକେ ନିନିକେ ଦେ। ଆମ୍ ରସ ଟିକେ ଦେ ନିନିକେ। ଦେ ନିନି ଟିକେ ଦିଅ। ଆଉ ଘିଆଳେ ଦେ ନିଅ। ଏଇଟା ଦିଅ ନା, ଏଇଟା ଦିଅ ନା।
କହିନି।
କାଣା ଖାଉଛୁ? ଜିଲେବି। ଜିଲେବି ଖାଉଛୁ?
ଜଲେବି।
ତୁଇ କେନ୍ ଗାଁ ର ନିନି? ତୁମର ଗାଁ ନା କେନା?
ଦୟା ଡେରା କହିନେ।
ଏଟା କିଏ? ଏଟା ଭିଡିଓ ହେ। ଦେଖୁନ୍, ଇଟା ମେଲା ଦେଖବାର୍ ଲାଗି ଆସିଛେ, ଇଟା ମୋର୍ ବହେନ୍ ଆସିଛେ ଦେଖି। ଆଉ ବହୁତ ଆସୁଛନ୍, ଏନ୍ତା ଭିଡ଼ ଭଡ଼କା ହଉଛନ୍। ଆଉ ବହୁତ ବଢ଼ିଆ ଲାଗଲା। ଯେନ୍ ଆଗୁ ଆସିଥିଲେ ବହେନ୍ ମାନେ, ସେମାନେ ଆଜି ପଲେଇ ଗଲେ, ଆଜି ମାନେ ଆସିଛନ୍। ଆଉ ଇମାନେ କେନ୍ ଗାଁ ଲୋ ତୁମର? ଦୟା ଡେରା, କନକତୁରା। କନକତୁରା ପାସେ ଅଛି ଦୟା ଡେରା, ଆମର୍ ଓଡ଼ିଶା ରାନୀ ମାନେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ତ ହିଆଡ଼ର ମାନେ ବହୁତେ ଦେଖସନ୍ ନି, ତ ସେଥିରେ କହିଦଉଛେ ମୁଇଁ, କନକତୁରାର ପାସ ରାନୀ ମାନେ ଦୟା ଡେରା। ତ ଆମେ ଯାଏସୁଁ ତାକର ଘରକେ ବି, ଆଉ ଯିମୁ ବି କେବେ ଗଲେ ଆପଣମାନଙ୍କୁ ଦେଖାମି, ତାକର ଘରକେ ଗଲେ ଭେଟ ପକାମି ଫେର୍। ବହୁତ ବଢ଼ିଆ ଲାଗଲା, ଆସିଛନ୍ ମାନେ ଦେଖି। ଆଜ୍ ପହଲା ଆଇଛନ୍ ମାନେ, ଦେଖ କେନ୍ତା ହସୁଛେ। ତାର ନାଁ ହଉଛେ ତୃପ୍ତି, କେନ୍ତା ହସୁଛେ ଦେଖ। ମୁଇଁ ଭିଡିଓ ଦେଖଛି କହୁଛି।
ମାସି ନା ବି ଧନ୍ୟ।
ହଁ, ଆଉ ତାର ନାଁ ରେବତୀ କାହିଁ? ତାର ନାଁ ହଉଛେ ରେବତୀ, ରେବତୀ। ତାକେ ଘରେ ଆମେ ନାନୁ କହେସୁଁ, ବାକି ତାର ନାଁ ହଉଛେ ରେବତୀ। अभी दूंगी बेटा। ତ ଏହାଦିକା ଆମେ ଯିମୁ, ଦେଖି ଯିମୁ, ବୁଲି ଯିମୁ। ରାନ୍ଧି ବାଢ଼ି ସାରିଲୁନ। ଆଜ୍ ହଉଛେ ଆମର ଲେଥା ପାଗ ହଉଛେ, ଲେଥା ବନା ହଉଛେ ଆଉ କୋବି ତରକାରୀ ହଉଛେ। ତ ଖାଇ ଖୁଆ କରି ଯିମା ଦେଖି ମେଲା। कोई नहीं।
ମୁଇଁ ଭାତ ଖାବି। ହଁ, ହଁ।
ଖାଇଦେ, ସବୁକେ ଖାଇଦେ, ଖାଇଦେ।
ଆମର ମାହି କାଁ କରୁଛନ୍? ଆମର ମାହି ଦେଖ, ଯେତ୍କି ମିକ୍ସଚର ଥିଲା ମାହି ଖତମ କରିନେଲେ।
ଓ ଆୟୁଷ କହିଦେ।
ମାହି।
ଓ ଆୟୁଷ କହିଦେ।
ଆଉ ଆୟୁଷ, ଆୟୁଷ, ମାହି। ତ ଚାଲୋ।
କେନ୍ ଆଇଟମ୍ ମୁଇଁ ଭୁଲି ଯାଉଛେ।
ଦେଖ।
ହାଇ କହିନେ, ହାଇ କହିନେ।
ହାଇ ଗାଇସ୍ କରେ।
ଏ ବସବା ରେ ବୁଆ, ଆଗ ଚାଲ।
ଏ ମା, ଡରୁଛେ।
ହଁ, ବସେ, ବସବୁ।
ସେ ମନ୍ଦିରଟା ହେ, ମନ୍ଦିର।
ହଁ।
ଆମରଟା ଦେଖ ତ, ନା ଡରବାର ବି କେନ୍ତା ବଇଛି ଯେ।
ବସମି କହୁଛେ ତ କାଁ ଡରବା ଲୋ? ସାଙ୍ଗମାନେ, ଆମେ ତ ପଳେଇ ଆସିଥିଲୁ ଦେଖି କହ, ଆଉ ଛୁଆମାନଙ୍କୁ ଗୁଟେ ଝୁଲା, ସେ ଗାଡ଼ି ବାଲା ଝୁଲା ଝୁଲି ସାରିଲେନ। ଇଟା ଗୁଟେ କାଏଁ ଝୁଲାଟେ, କାଣା ବୋଲସନ୍ ଯେ ତାର୍ ନାଁ ତ ମୁଇଁ ଜାନେନି। ଢେଙ୍କିଲା ଲେଖେ ଢେଙ୍କୁଛନ୍। ତ ଇଟା ଚଢ଼ମୁ ବୋଇଲେ ଛୁଆମାନେ, ତ ଦୁଇ ଲୋକ ଆମେ ବସେଇ ଦେଇଛୁଁ। ତ ଦେଖିପାରୁଥିବେ ଆପଣମାନେ, ପ୍ରିନ୍ସି କେନ୍ତା ଡେଙ୍କୁଛି ଆଉ ତୃପ୍ତି ଟିକେ ଡେଙ୍କି ନାଇଁ ପାରବାର୍, ମାନେ ସେ ବି ଡେଙ୍କୁଥିଲା। ଆଉ ସେ ପଡ଼ିଯାଇଛେ ତଲେ ବେଲେ ସେ ଉଠି ନାଇଁ ପାରବାର୍, କାଁଜେ ବେଲେ ସେଟା ହଲୁଛେ କିନି, ତ ସେ ଉଠମି ବୋଇଲେ ଫେର୍ ଦହେକନୁ ପଡ଼ିଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଦେଖିକରି ଆମକୁ ହସା ବି ଲାଗୁଥିଲା। ଉଠ ବେଟା ବୋଇଲେ ସେ ଉଠବାର୍ ଲାଗି ଚେଷ୍ଟା ବି କରୁଥିଲା, ଲେକିନ୍ ସେ ହଲବାର୍ ଚକ୍କର ଥି ସେ ଆଉ ପଡ଼ି ଯାଉଥିଲା। ତ ବହୁତ ଖୁସି ଲାଗୁଥିଲା ଛୁଆମାନଙ୍କୁ ତାକୁ ସେଟା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯାତ୍ରାରେ ବହୁତଟେ ଭିଡ଼ ଅଛନ୍, ମାନେ କି ଚାଲବାର୍ ଲାଗି ବି ରାସ୍ତା ନାନ। 13 ତାରିଖକେ ଟିକେ ଖାଲି ଥିଲା, ତ ଆମେ 13 ତାରିଖକେ ବୁଲି ଦେସୁ ସବୁଆଡ଼େ, ଆଉ 14 ତାରିଖକେ ଏତ୍କି ବୁଲି ନା ହୁଏ କହିକରି। ତ ଏଟା ଯାଇଥିଲୁ। ଫେର୍ ବି ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ପୁରା ରାସ୍ତା ବି ଦେଇ ନାଇଁ ହେବାର୍, ଇଆଡ଼େ ସିଆଡ଼େ ସେ ଠେଲଗା ଠୁଲଗି ହେଇଯାଉଛନ୍। ତ ବହୁତ ବହୁତ ଭିଡ଼ ହେଇଯାଇଥିଲେ, ଆଉ ଗୁଟେ ଦିନେ ବହୁତଟେ ଭିଡ଼ ହେଇଗଲେ। ତ ଏଇଟା ଆମର ମନ୍ଦିର ଦର୍ଶନ କରି ଆସିଥିଲୁ ଆମେ। ତ ମୁଇଁ ବାହାରେ ଥିଲି ହେଟା, ଆଉ ଆମର ସେ ନାନୁ ଘରେ ହେଟା ଯାଇଥିଲେ। ତ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ବି କେତେ ଭିଡ଼ ଅଛନ୍ ଯେ। 13 ତାରିଖ ଏତ୍କି ଭିଡ଼ ନା ଥାଇ, ଆଉ କିନି 14 ତାରିଖ କିନି ବହୁତଟେ ଭିଡ଼ ହେଇଗଲେ। ଆଉ ପୁରା ଏତ୍କି ଜାଦା ଏତ୍କି ଜାଦା ହେଇଗଲେ, ଯେତ୍କି ଆଉଥାନ୍ ହେତ୍କି ଯାଉଥାନ୍। ପୁରା କିନି ରାତିର୍ 9-10 ବଜେ ଯାକ ଭିଡ଼ ହେଇଛନ୍ ଆମର୍ ଗାଁ ମେଲାରେ। ତ ବହୁତଟେ ସବୁ ବର୍ଷର୍ ବାଗିର୍ ଗୁଟେ ଦିନେ ଭିଡ଼ ହେଇଗଲେ। ମାନେ କିହେ ବି ଭାବି ନାଇଁ ପାରିଥାଇ ଏତ୍କି ଭିଡ଼ ହେବେ କହିକରି। କାଁଜେ ବେଲେ କେହେନିନ ଯାତ୍ରା କି ମେଲା କି କିଛି ବି ନା ହୁଏ ଏଇଥର ବେମାର ଚକ୍କର ଥି। ତ ଯେହେତୁ ଆମର୍ ଗାଁରେ ହଉଥିଲା, ତ ବହୁତ ବହୁତ ଭିଡ଼ ହେଇଥିଲେ। ନା ହୁଏ ନା ହୁଏ କହିକରି କିହେ ନା ଆସୁଥାଇ। ଯେତେବେଲେ ସମସ୍ତେ ସୁର୍ ପାଇଲେ କିନି ହଉଛି କହିକରି, ତ ବହୁତ ଭିଡ଼ ହେଇଥିଲେ। ତ ଏଇଟା ଦେଖୁନ୍, ଆମେ ଏଇଟା ଚାଟ୍ ଖାଉଥିଲୁ ନାନୁ ସାଙ୍ଗେ। ତ ଏଇଟା ଟିକେ ଦେଖେଇ ନଉଛେ ଭିଡ଼ିଓ ଆପଣମାନଙ୍କୁ। ଫେର୍ ଆଉ ଆମେ ତାର୍ ପରେ ଫେର୍ ବୁଲଲୁ, ବୁଲି ବୁଲାକରି ଫେର୍ ଆସିଲୁ କହ।
ଦେଖ ଲୋକ ଦେଖ କେନା ଲୋକ ଦେଖ କେତେ ବସିଛନ୍ ଦେଖ। ଡଙ୍ଗା ନ ଜାଗା ନା।
ସେ ଫୁଲଟା ଯେ ନା ଦେଖବା।
ଫୁଲ ତ ହେ ଆଡ଼େ ଅଛି ରେ। ଫୁଲ ନା ଦେଖେ, ଆଡ଼େ ଅଛି। ଭିଡ଼। ଚାଲ ଆସ। ଡଙ୍ଗା ବସିବୁ ଆମେ। ଆମେ କାହିଁ ହେଇଛୁ ରେ? ଆମେ ଡଙ୍ଗା ବସି ଯାଇଛୁ, ଆମ ଗାଁ ଡଙ୍ଗା ବସି। ଏ ମା ଗୋ, କେଚା କେଚା। ଦେଖ ତ କେତେ ଭିଡ଼ ଅଛନ୍ ଯେ ଡଙ୍ଗା ମାନକେ। ମେଲା ଠୁ ବେଶୀ ତ ଭିଡ଼ ଡଙ୍ଗାରେ ଅଛି। କେତେ ବସୁଛନ୍ ଦେଖ। ପୁରା ପେକ୍ ପେକ୍ ଲେ କେହେନି ଡଙ୍ଗା ଖାଲି ନାଇଁ।
ଆରେ ପାର୍କେ ବୁଲି ଯିମା, ଆପଣମାନଙ୍କୁ ଦେଖାମି।
ଆମର ଡଙ୍ଗା ଆସିଗଲା, ଆମେ ଯାଉଛୁ ଏଥର ବସମା, ଚାଲ ଡଙ୍ଗାରେ। ଚାଲଲା ଡଙ୍ଗା। ଆମର ଡଙ୍ଗା ଗାଡ଼ି ଚାଲଲା ଏଥର। ଚାଲଲା।
ତ ଦେଖୁନ୍, ଆମେ ଏଇଟା ଡଙ୍ଗାରେ ଯାଉଛୁ ବୁଲି ଆଉ ଆରେ ପାର୍କେ କହ। ତ କେତେ ସୁନ୍ଦର ଲହଡ଼ା ମାରୁଛେ ଦେଖୁନ୍, ଡଙ୍ଗାଟା ଚଲୁଛେ ବେଲେ ବହୁତ ବଢ଼ିଆ ଲାଗୁଥିଲା। ପାନିକେ ଖେଲି ଖେଲିକରି ଯାଉଥିଲୁ ଆମେ। ତ ଇ ଡଙ୍ଗା ବସବାର ମୋର୍ 7-8 ବଛର ହେଇଗଲାନ, କାଁଜେ ବେଲେ ସେ ବାଟେ ଆମେ ଯାଉଥିଲୁ ବେଲକେ ଡଙ୍ଗାରେ ଯାଉଥିଲୁ।
ଝୁନଗା ଖାଇକରି ଆମକୁ ଅଟକି ଥିବ। ଆମ ଝୁନଗା ଦେଖି ଆମ ଅଟକି ଥିବ। ଝୁନଗା ବେର୍ ଯିବୁ, ଏଇଟା ଆମର ଝୁନଗା ବେର୍। ଚାଲ, ଦେଖ, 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 ନଦୀ ଦେଖ। କାହାରି ମୋବାଇଲ ସୁଇ ନା ଯାକେ ଦେଖ, ଫଟୋ ଖିଚା ଚାଲ।
ଆଉ ଡଙ୍ଗା ତ ମୁଇଁ ବସିଛେଁ, ବହୁତ ଥର ବସିଛେଁ। ରାୟଗଡ଼ାରୁ ଆମେ ଘରକେ ଆସୁଥିଲୁ ବେଲେ ଡଙ୍ଗା ଥି ହିଁ ଆସୁଥିଲୁ, ନଦୀ ଗାଁ ପୁଲ୍ଟା ନାଇଁ ବନିଥାଇ ବୋଲିକରି। ତ ସେ ବେଲେ କିନି ଏନ୍ତା ମଟର୍ ବାଲା ଡଙ୍ଗା ନାଇଁ ଥାଇ, ଆଉ ଗୁଟେ ଥିଲା, ଯେନ୍ଟାକି ଆନା ଜାନା ହୁଏ, ଲେକିନ୍ କେତେବେଲେ ମିଲେ, କେତେବେଲେ ନାଇଁ ମିଲେ। ତ ବହୁତ ବଢ଼ିଆ ଲାଗୁଛି ଏଥି ବସିକରି। ଆଉ କେତେ ସୁନ୍ଦର ଭିଉ ଆପଣମାନେ ଦେଖିପାରୁଥିବେ, ମସ୍ତ ଲାଗଲା ବସିକରି। ଆପଣମାନେ ବି କେବେ ଆସିଲେ ବସବେ।
ସେଲ୍ଫି ବାଲା करना है। फोटो खींचा, फोटो।
कहाँ जा रही है? घूमने जा रही हूँ। घूमने जा रही है ना? नाव में हम लोग फिर से जा रहे हैं नाव में घूमने। गाड़ी वाला नाव में घूमने जा रहे हैं ना? ବହୁତ ବଢ଼ିଆ ଲାଗଲା ବୁଲିକରି ବେଲେ ଆମେ ଫେର୍ ଘେ ପଲେଇ ଆସ୍ଲୁ। ଇଟା 2 ନମ୍ବର ଥରେ। ଆଉ ଭଲ୍ ଲାଗୁଥିଲା। ମୋର୍ ଭାଞ୍ଜି ମାନେ ବି କହିଲେ ଆଉ ଘେ ଆମେ ବସ୍ମୁ କହିକିରି, ତ ଫେର୍ ଘେ ଆମେ ଏଇଟା ପଲେଇ ଆସିଛୁ। ତ ଆପଣମାନେ ବି ଯେତେବେଲେ ବି ଆସବେ ନା ପୁରତ ଧାମ ବୁଲି, ତ ନିଶ୍ଚୟ ବସବେ ଆଉ ଏନ୍ତା ବୁଲବେ, ବଢ଼ିଆ ଲାଗ୍ସି। 10 ଟଙ୍କା କି 20 ଟଙ୍କା ଲେଖା ନେସନ୍ ଜନେକେ। ମହାନଦୀ କୂଲେ ଦେଖୁନ୍, ଆମର୍ ଗାଁର ମନ୍ଦିର କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଟିକେ ଜୁମ୍ କରିକରି ଦେଖେଇଦେମି, ଭଲସେ ଆପଣମାନେ ଦେଖିପାରିବେ। ବହୁତ ହି ବଢ଼ିଆ ଲାଗଲା, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଆମର ଗାଁରେ ନା ଆପଣମାନେ ପିକନିକ୍ ବି ମନେଇ ପାରବେ, ପିକନିକ୍ କରି ବି ଆଏସନ୍, ବହୁତ ଜଣ ଦର୍ଶନ କରି ବି ଆଏସନ୍, ହାଟ ବିସର୍ଜନ କରି ବି ଆଏସନ୍। ପୁରତ ଧାମ ନାଁରେ ଜଣାଯାଏସି ଆମର୍ ଗାଁର ନାଁ। ତ ନିଶ୍ଚୟ ଆପଣମାନେ ଆସିବେ, ବୁଲିକିରି ଯିବେ, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ଆଉ ଆମେ ବୁଲି ବୁଲା ସାରିଲା ପରେ ଏଇଟା ଆମର ଖାନା ପିନା ହଉଛି। କିଏ ଡୋସା ଖାଉଛନ୍, କିଏ ମଞ୍ଚୁରିଆନ୍, କିଏ ଚାଉମିନ୍, ଯିଏ ଯେନ୍ଟା ଖାଇଲା ଆମେ ଏଇଟା ଖାଉଛୁ। ଖାଇ ଖୁଆ ସାରିଲା ପରେ ଫିର୍ ଘରକେ ଆସ୍ମୁ। ତ ସାଙ୍ଗମାନେ, ଆଶା କରୁଛେଁ ଆପଣମାନଙ୍କୁ ଆମର୍ ଗାଁର ସଂକ୍ରାନ୍ତି ମେଲା ବହୁତ ବଢ଼ିଆ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ, ତାର୍ ସାଙ୍ଗେ ଲାଇକ୍ଟେ ବି କରିବେ। ମୂଳରୁ ଶେଷ ଭିଡ଼ିଓକେ ଦେଖିବାଲେ ସମସ୍ତଙ୍କୁ ଧନ୍ୟବାଦ।